ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ବହୁତ ଦିନ ହେଲାଣି ଆପଣମାନଙ୍କୁ ସ୍ୱାଗତ କରିନଥିଲି। ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ମୁଁ କହିଥିଲି ଆପଣଙ୍କୁ ଦେହ ଭଲ ନାହିଁ ବୋଲି, ଆଉ ଏବେ ପର୍ଯ୍ୟନ୍ତ ବି ଭଲ ନାହିଁ। ତଥାପି ମାନେ କଥା ଠିକ୍ସେ କହି ହେଉନି, ତଥାପି ବି ଚେଷ୍ଟା କରୁଛି ଆପଣମାନଙ୍କୁ ଆଉ ଏକ ଅଧ୍ୟାୟ କହିବା ପାଇଁ। ଆପଣମାନଙ୍କର ସଦିଚ୍ଛା, ଶ୍ରଦ୍ଧା ଓ ସହାନୁଭୂତିକୁ ପାଥେୟ କରି ଆଗକୁ ଯିବାକୁ ଭଗବାନ ମୋତେ ସବୁବେଳେ ସାହା ହେଉଛନ୍ତି। ଆଜି ଚେଷ୍ଟା କରୁଛି ଆଉ ଗୋଟିଏ ଭାଗ ଆରମ୍ଭ କରିବା ପାଇଁ। ଆସନ୍ତୁ ଶୁଣିବା ଏଇ ଭାଗବତରେ ଆଜି କ'ଣ ଅଛନ୍ତି। ପ୍ରଥମେ ଟିକେ ପ୍ରଭୁଙ୍କୁ ଜଣାଇବା। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରୋ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବନ୍ଧୁ, ଆଜି 21 ଅଧ୍ୟାୟରେ ଆମେ ପହଞ୍ଚିଛେ। 21 ଅଧ୍ୟାୟରେ କ'ଣ ବର୍ଣ୍ଣନା କରିଛନ୍ତି ଭଗବାନ, ସେଇଠି ଆମେ ଆରମ୍ଭ କରିବା। 21 ଅଧ୍ୟାୟରେ ଏଠି ଅଛନ୍ତି ସୂର୍ଯ୍ୟଙ୍କ ରଥ ଓ ତାର ଗତି ସମ୍ବନ୍ଧରେ ବର୍ଣ୍ଣନା। ଶ୍ରୀ ଶୁକଦେବ କହିଲେ, ପରିମାଣ ଓ ଲକ୍ଷଣ ସହ ଏହି ଭୂମିମଣ୍ଡଳର ବିସ୍ତୃତି ସମ୍ବନ୍ଧରେ ମୁଁ ତୁମ୍ଭକୁ ଶୁଣାଇଦେଲି। ଏହାରି ଅନୁସାରେ ବିଦ୍ୱାନମାନେ ଦ୍ୟୁଲୋକର ପରିମାଣ କହିଛନ୍ତି। ଯେପରି ଚଣା, ମଟର ଆଦି ଦୁଇ ଶ୍ରେଣୀର ଶସ୍ୟ ମଧ୍ୟରୁ ଗୋଟିକର ସ୍ୱରୂପ ଜାଣିଗଲେ ଅନ୍ୟଟି କଥା ସେଇଥିରୁ ଅନୁମାନ କରି କହିହୁଏ, ସେହିପରି ଭୂଲୋକ କଥା ଜାଣିଗଲେ ଦ୍ୟୁଲୋକର କଥା ବିଷୟରେ ଜ୍ଞାନ ଆସିଯାଇଥାଏ। ଏ ଦୁଇ ଲୋକ ମଝିରେ ଥିବା ଅନ୍ତରୀକ୍ଷ ଲୋକକୁ ସେ ଦୁଇ ଲୋକର ସନ୍ଧି ବୋଲି କୁହାଯାଇଥାଏ। ଏହାରି ମଧ୍ୟରେ ସ୍ଥିତ ଗ୍ରହ ନକ୍ଷତ୍ରଙ୍କ ଅଧିପତି ଭଗବାନ ସୂର୍ଯ୍ୟଦେବ ତାଙ୍କର ତାପ ଓ ପ୍ରକାଶ ଦ୍ୱାରା ତିନି ଲୋକକୁ ତାପିତ କରିବା ସହ ପ୍ରକାଶିତ କରୁଛନ୍ତି। ସେ ଉତ୍ତରାୟଣ, ଦକ୍ଷିଣାୟନ ଓ ବିଷୁବ ସମୟରେ ଯଥାକ୍ରମେ ମନ୍ଦ, ଶୀଘ୍ର ଓ ସମାନ ଗତିରେ ଚାଲି ଦିନରାତିକୁ ବଡ଼, ସାନ ଓ ସମାନ କରିଥାନ୍ତି। ସୂର୍ଯ୍ୟନାରାୟଣ ମେଷ ଓ ତୁଳା ରାଶିରେ ଅବସ୍ଥାନ କଲାବେଳେ ଦିନରାତି ସମାନ ହୋଇଥାଏ। ବୃଷାଦି କ୍ରମେ ପାଞ୍ଚ ରାଶିରେ ଗତି କଲାବେଳେ ଦିନର ବୃଦ୍ଧି ହୋଇ ରାତ୍ରି ପ୍ରତି ମାସ ଘଡ଼ିଏ ଲେଖାଏଁ କମ୍ ହୋଇଥାଏ। ପୁଣି ବୃଶ୍ଚିକାଦି କ୍ରମେ ପାଞ୍ଚ ରାଶିରେ ଗତି କଲାବେଳେ ଦିନ ରାତିର ପରିମାଣ ଏହାର ବିପରୀତ ହୋଇଥାଏ। ଏହିପରି ଦକ୍ଷିଣାୟନ ପର୍ଯ୍ୟନ୍ତ ଦିବସର ବୃଦ୍ଧି ଓ ଉତ୍ତରାୟଣ ପର୍ଯ୍ୟନ୍ତ ରାତ୍ରିର ବୃଦ୍ଧି ହୋଇଥାଏ। ମାନସୋତ୍ତର ପର୍ବତ ଉପରେ ସୂର୍ଯ୍ୟଙ୍କର ପରିକ୍ରମା ମାର୍ଗର ଦୈର୍ଘ୍ୟକୁ ପଣ୍ଡିତ ଲୋକେ 9 କୋଟି 51 ଲକ୍ଷ ଯୋଜନ ବୋଲି କହିଥାନ୍ତି। ସେ ପର୍ବତର ମେରୁର ପୂର୍ବରେ ଇନ୍ଦ୍ରଙ୍କର ଦେବଯାନୀ, ଦକ୍ଷିଣରେ ଯମରାଜାଙ୍କର ସଂଯମନୀ, ପଶ୍ଚିମରେ ବରୁଣଙ୍କର ନିର୍ମୂଳୋଚନୀ ଓ ଉତ୍ତରରେ ଚନ୍ଦ୍ରଦେବଙ୍କ ବିଭାବରୀ ନାମର ପୁରମାନ ଅଛି। ମେରୁର ଚାରିଦିଗରେ ଏହିସବୁ ପୁରରେ ସମୟାନୁଯାୟୀ ସୂର୍ଯ୍ୟୋଦୟ, ମଧ୍ୟାହ୍ନ, ସାୟଙ୍କାଳ ଓ ଅର୍ଦ୍ଧରାତ୍ରି ହେଉଥିବା କାରଣରୁ ସମସ୍ତ ଜୀବଙ୍କ ପ୍ରବୃତ୍ତି, ନିବୃତ୍ତି ଓ ଭାବ ଜାଗ୍ରତ ହୋଇଥାଏ। ସୁମେରୁଠାରୁ ସଦ୍ୟ ମଧ୍ୟାହ୍ନକାଳୀନ ସ୍ଥିତିରେ ସୂର୍ଯ୍ୟଦେବ ଥାଇ ସେଠାକାର ଲୋକଙ୍କୁ ତାପିତ କରନ୍ତି। ଆଉ ସେ ମେରୁକୁ ବାମରେ ରଖି ଗତି କଲାବେଳେ ପାର୍ଶ୍ୱବର୍ତ୍ତୀ ବାୟୁ ପ୍ରବାହ ଦ୍ୱାରା ତାକୁ ଡାହାଣରେ ରଖି ଗତି କଲା ପରି ଜଣାପଡ଼ିଥାଏ। ଶୁଣିଲେ ତ ବନ୍ଧୁ, ପ୍ରଭୁଙ୍କର ଗତି ଆଉ କେତେବେଳେ ଦିନ କେତେବେଳେ ରାତି ଏସବୁର ସୂର୍ଯ୍ୟୋଦୟ ହେଉଥିବାର ଜଣାଯାଏ। ତାର ବିପରୀତ ପୁରରେ ସୂର୍ଯ୍ୟାସ୍ତ ହେଉଥାଏ। ପୁଣି ଯେଉଁ ପୁରରେ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ଜୀବଙ୍କୁ ତାପିତ କରି ଝାଳ ବୁହାଉଥାନ୍ତି, ତାର ଅପର ପୁରରେ ଅର୍ଦ୍ଧରାତ୍ର ହୋଇଥିବା କାରଣରୁ ଜୀବ ନିଦ୍ରାରେ ଅଭିଭୂତ ହୋଇଥାନ୍ତି। ଶୁଣିଲେ ତ ବନ୍ଧୁ, ପ୍ରଭୁଙ୍କର ଗତି, ଦିନ ରାତିର ପ୍ରକାଶ ଆଉ ମାନେ ସନ୍ଧ୍ୟାବେଳର ସରିଯିବା, ରାତିର ଆରମ୍ଭ, ଏହିସବୁ ବିଷୟରେ କେମିତି ବର୍ଣ୍ଣନା ଏହି ଭାଗବତରେ। କେଉଁ ବହିରେ ଏତେ ସବୁ ଅଛି? ଶୁଣନ୍ତୁ, କେତେ କ'ଣ ନାହାନ୍ତି ଏ ଭାଗବତରେ। 5 ମିନିଟ୍ ଆପଣ ପଢ଼ନ୍ତୁ। ଆଜି ବି ଦେଖନ୍ତୁ, ମୁଁ କ୍ଲିଅର୍ ଭଏସ୍ରେ କଥା କହିପାରୁନି, କାହିଁକି ନା ଏବେ ବି କେମୋ ଚାଲିଛି ଆଉ ପାଟିରେ ଏତେ ଜୋରରେ ଘା ହେଇଛି ଯେ ଯେଉଁଟାକି ଦିନ ରାତି ପାଣି ବୋହୁଛି, ଆଉ ମୁଁ ଖାଦ୍ୟ ବି ନେଇପାରୁନି, ଯାହା ଲିକ୍ୱିଡ଼ ପତଳା କରିକି ଢୋକୁଛି। ଏସବୁ ଆପଣଙ୍କୁ କହିଲା ବେଳେ ବି କହିପାରୁନି ଠିକ୍ସେ। ଏବେ ଭଗବାନଙ୍କୁ ଡାକୁଛି, ମୋତେ ନ ନେଇ ବଞ୍ଚେଇଛନ୍ତି କାହିଁକି? ଏ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ଭାଗବତରୁ ପଦେ ପଦେ ଶୁଣାଉଥିବି, ଯେତେ ଦିନ ଚେଷ୍ଟା କରିପାରିବି। ବହୁତ ଜୋରରେ ହେଇଥିଲା, ସେଥିପାଇଁ କଥା କହିପାରୁନଥିଲି। ଏବେ କେମୋ ନେବା ପରେ ଟିକେ ବିନ୍ଧା ବିନ୍ଧି କମ୍ ହେଇଛି, ସେଥିପାଇଁ ଆପଣମାନଙ୍କୁ ଟିକେ କଥା ହେଉଛି। ପୁଣି ଆରମ୍ଭ କରିବି ଏହି ଭାଗବତରେ। ଆସନ୍ତୁ। ଯେଉଁ ପୁରରେ ସୂର୍ଯ୍ୟୋଦୟ ହେଉଥିବା ଜଣାଯାଏ, ତାର ବିପରୀତ ପୁରରେ ସୂର୍ଯ୍ୟାସ୍ତ ହୋଇଥାଏ। ପୁଣି ଯେଉଁ ପୁରରେ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ଜୀବଙ୍କୁ ତାପିତ କରି ଝାଳ ବୁହାଉଥାନ୍ତି, ତାର ଅପର ପୁରରେ ଅର୍ଦ୍ଧରାତ୍ର ହୋଇଥିବା କାରଣରୁ ଜୀବ ନିଦ୍ରାରେ ଅଭିଭୂତ ହୋଇଥାନ୍ତି। ସୂର୍ଯ୍ୟଦେବ ଇନ୍ଦ୍ରଙ୍କ ପୁରରୁ ଯମରାଜଙ୍କ ପୁରକୁ 15 ଘଡ଼ିରେ 2 କୋଟି 12.5 ଲକ୍ଷ ଯୋଜନ ଗତି କରିଥାନ୍ତି। ଏହି ଅତିକ୍ରମରେ ସେ ବରୁଣ ଓ ପରେ ଚନ୍ଦ୍ରପୁରୀ ଅତିକ୍ରମ କରି ପୁଣି ଇନ୍ଦ୍ରପୁରରେ ପହଞ୍ଚିଥାନ୍ତି। ଏହିଭଳି ଚନ୍ଦ୍ର ଆଦି ଅନ୍ୟ ଗ୍ରହମାନେ ଜ୍ୟୋତିଷଚକ୍ରରେ ଥିବା ଅନ୍ୟ ନକ୍ଷତ୍ରଙ୍କ ସହ ଉଦୟ ଅସ୍ତ ହେଉଥାନ୍ତି। ଶୁଣିଲେ ବନ୍ଧୁ, ଆଗକୁ ଯାଇପାରୁନି, ବହୁତ କଷ୍ଟ ହେଉଛି, କାହିଁକି ନା ଏତେ ଜୋରରେ ପେନ୍ ବି ଅଛି ଏବେ ବି। ଖାଲି ଗୋଟିଏ କେମୋ ନେଇଛି, ଆହୁରି 5ଟା କେମୋ ନେବି, ତାପରେ କ'ଣ ହେବ ମୁଁ ଜାଣିନି। ହେଲେ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁ 2-3 ମିନିଟ୍ ମୁଁ ପଢ଼ୁଛି ଆପଣ ଶୁଣନ୍ତୁ। ମୋତେ ଥରୁଟିଏ ଆପଣମାନଙ୍କ ପାଖରେ ମୋ ପାଇଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଭଲ ହେଇଯାଏ, ନହେଲେ ସଂସାର ଚାଲିଯାଏ, କାହିଁକିନା ବହୁତ କଷ୍ଟ ହେଉଛି ଆଉ ସହି ବି ହେଉନି। ଏତିକି ପ୍ରାର୍ଥନା ଜଣାଇ ଆଜି ଭାଗବତଙ୍କୁ ଏଇଠି ବିରାମ ଦେଉଛି। ପୁଣି ଆଗକୁ ନେବି ଆଉ ଗୋଟିଏ ଭାଗରେ, କାହିଁକିନା ବହୁତ ଭଏସ୍ରେ ପଢ଼ିପାରୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।